ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ରେଖା ମ୍ୟାଡ଼ାମ୍ ବର୍ତ୍ତମାନ ବାହାରିଲି। ବର୍ତ୍ତମାନ ଆମର ଯେଉଁ ହର୍ବାଲ ଏକ୍ଜିବିସନ୍ ଗୋଟେ ପଡ଼ିଛି ଭୁବନେଶ୍ୱରରେ, ଆପଣ ଜାଣିଥିବେ ଯେ 2024ର ଏଇଟା ହର୍ବାଲ ଏକ୍ଜିବିସନ୍ ପଡ଼ିଛି। ପ୍ରତିବର୍ଷ ନଭେମ୍ବର ଡିସେମ୍ବର ମନ୍ଥ ଭିତରେ ଏକ୍ଜିବିସନ୍ ପଡ଼େ ଭୁବନେଶ୍ୱରରେ। ତ ବର୍ତ୍ତମାନ ମୁଁ ବାହାରିଛି ଟିକେ ବୁଲିଯିବାକୁ ଆଉ ସେଇ ଏକ୍ଜିବିସନ୍କୁ ଟିକେ ଦେଖିକି ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ସୁଟ୍ କରିକି ଆଣିବି। ଆପଣମାନେ ବି ଜାଣିପାରିବେ, କିଛି ଇନଫର୍ମେସନ୍ ପାଇପାରିବେ ଏଇ ଭିଡ଼ିଓରୁ। ତ ଯିବୁ, ଟିକେ ବୁଲାବୁଲି କରିବୁ, ଦେଖିବୁ ସବୁ ଜିନିଷ। ଆଉ କ'ଣ, ସବୁ ବର୍ଷ ମୁଁ ଯାଏ, ମୁଁ ବି ଦେଖିଛି। ଯାଇକି ଟିକେ ଆମେ ସେଇ ବଡ଼ି ଫଡ଼ି, ଆଚାର ଫାଚାର କ'ଣ ଟିକେ ଧରିକି ଆସିବୁ। ଆଉ ସେମିତି ହଳଦୀ ହେଲା, ବଡ଼ ସୋରିଷ ହେଲା, ଏଇଟା ନେଇକି ଆସିବୁ ବୋଲି ଭାବିଲି। ଆଚ୍ଛା, ଠିକ୍ ଅଛି, ମୁଁ ଯାଉଛି। ଆପଣଙ୍କୁ ଯାଇକି ସେଠି ଭିଡ଼ିଓ କରିକି ବହୁତ ଗୁଡ଼ିଏ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ଥ୍ରୁରେ ଦେବି। ଆପଣମାନେ ଦେଖିପାରୁଥିବେ, ମୁଁ ପହଞ୍ଚି ଗଲିଣି ଆସିକି ଏଠି। ଏଇଟା ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉଛି, ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଆଉ ବର୍ତ୍ତମାନ ମୁଁ ଧୀରେ ଧୀରେ ଭିତରକୁ ଯାଉଛି। ଆଉ ତାଙ୍କର ଗେଟ୍ କେତେ ସୁନ୍ଦର ସଜେଇଛନ୍ତି ବି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଗେଟ୍ଟା। ଏବେ ବର୍ତ୍ତମାନ ମୁଁ ଭିତରକୁ ଯିବି ଆଉ ସମସ୍ତ ଷ୍ଟଲ୍ ଗୁଡ଼ାକ ଯେତିକି ଅଛି ସବୁ ଦେଖିବି ବି। ଆଉ ଦେଖିବି, ଆମର ତ ଏଠି ଯାହା ମୁଁ ଶୁଣିବାକୁ ପାଇଥିଲି ଯେ ଆମର ସବୁ ସିଟିରୁ ଆସିଛନ୍ତି, ସବୁ ଗାଁରୁ ବି ଆସିଛନ୍ତି ବୋଲି ଲୋକମାନେ। ଦେଖିବା, ଭିତରକୁ ଗଲେ ଜଣାପଡ଼ିବ କେଉଁ କେଉଁ ଗାଁରୁ ଆସିଛନ୍ତି, କେଉଁ କେଉଁ ଏରିଆରୁ ଆସିଛନ୍ତି, କେଉଁ କେଉଁ ସିଟିରୁ ଆସିଛନ୍ତି। ବର୍ତ୍ତମାନ ଦେଖୁଥିବେ ଆପଣମାନେ, ତାଙ୍କର ଟାଇମ୍ ଲେଖା ହେଇଛି ଏଠି, କେତେଟାରୁ କେତେଟା ଏଇଟା ଖୋଲା ରହିବ। ଦେଖନ୍ତୁ, ଟାଇମ୍ ଲେଖା ହେଇଛି ଏଠି, ବୁଝିପାରୁଛନ୍ତି? ସକାଳ 10ଟାରୁ ଆରମ୍ଭ ହୋଇଯାଉଛି, ଖୋଲି ଯାଉଛି। ଆପଣମାନେ ଦିନବେଳା ବି ଯାଇକି ଦେଖିପାରିବେ। ଆଉ ଏଇଟା ଆପଣଙ୍କର ଏକ୍ଜିବିସନ୍ ଗ୍ରାଉଣ୍ଡରେ, ଯେଉଁ ଇଡକୋ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି। ଆଉ ଯାଇକି ଆପଣମାନେ ବି ଦେଖିପାରିବେ। ଏଇଟା ତାଙ୍କର 17ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା। ଆଉ ବର୍ତ୍ତମାନ ମୁଁ ଭିତରକୁ, ଏଇଟା ଗୋଟେ ଫଟୋ ଉଠାଇବା ପାଇଁ ଗୋଟେ ଜାଗା କରାହେଇଛି। ବର୍ତ୍ତମାନ ମୁଁ ଭିତରକୁ ପଶୁଛି, ଆପଣମାନେ ଦେଖିପାରୁଥିବେ। ତାଙ୍କର କଣ୍ଟ୍ରୋଲ ରୁମ୍ଟା ଦେଖୁଥିଲି। ଆଉ ବହୁତ ବଡ଼ ଆକାରରେ ହେଇଛି ମେଳାଟା। ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ସମସ୍ତ ଷ୍ଟଲ୍ ବୁଲେଇ ବୁଲେଇ ଦେଖେଇବି। ଆଉ ଏଇଟା ଆମର ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟସ୍ ବୋର୍ଡ ତରଫରୁ ହେଇଛି ଓଡ଼ିଶାର। ଆୟୁର୍ବେଦିକ ଜିନିଷକୁ ନିଜର କରିବା ପାଇଁ ବୋଲି, ସମସ୍ତଙ୍କୁ ଗୋଟେ ସତର୍କ କରିବା ପାଇଁ ବା ଆୱାରନେସ୍ ରଖିବା ପାଇଁ ବୋଲି ଏଇ ପ୍ରୋଗ୍ରାମଟି ହେଇଛି, ଏଇ ମେଳାଟି ହେଇଛି ଓଡ଼ିଶା ସରକାରଙ୍କ ତରଫରୁ। ଏଇଟା କ'ଣ ପାଇଁ ସାର୍ ତେଲଟା ଆକ୍ଚୁଆଲି? ଯୋଉ ଜଏଣ୍ଟ ପେନ୍ ପାଇଁ?
ମେନଲି ଆମେ ପେନ୍ ମ୍ୟାନେଜମେଣ୍ଟ ଉପରେ ଆଡ୍ରେସ୍ କରୁଛୁ, କେମିତି ଆମେ ଖାଇବା ପିଇବାକୁ ରେଗୁଲେଟ୍ କରି, ଖାଇବା ପିଇବାର ଫଲୋ ମାନେ ଠିକ୍ ନିୟମ ଫଲୋ କରିକି ଏସିଡିଟିକୁ କଣ୍ଟ୍ରୋଲ କଲେ ହିଁ ଆମେ ପେନ୍ଟାକୁ ମ୍ୟାନେଜ୍ କରିପାରିବା।
ମ୍ୟାନେଜ କରିପାରିବେ ବୋଲି। ଏଇଟା ଆୟୁର୍ବେଦିକ ସବୁ ନା?
ସବୁ ପଞ୍ଚଗବ୍ୟ ଅଛି, ଦେବତାଙ୍କର ପଞ୍ଚଗବ୍ୟ ସବୁ ପ୍ରସ୍ତୁତ କରାହେଇଛି।
Thank you. Central Ayurveda Research Centre ତରଫରୁ ଆସିଛନ୍ତି ଭୁବନେଶ୍ୱର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛନ୍ତି ଡକ୍ଟର ଓତା। ଗୋଟେ ସେଣ୍ଟ୍ରାଲ ଆୟୁର୍ବେଦିକ ସେଣ୍ଟର ଯୋଉଟା ରହୁଛି ଆପଣଙ୍କର opposite side of SUM Hospital, ସେପଟେ ହିଁ, ସେଇ ହସ୍ପିଟାଲରେ ହିଁ। ମ୍ୟାମ୍କୁ ଦେଖନ୍ତୁ, ମୁଁ ଜଣେ ପ୍ରିନ୍ସିପାଲ, ମୁଁ ଏତେ ବର୍ଷ ଚାକିରି କରିଛି, କିନ୍ତୁ ମ୍ୟାମ୍ ବି ଗୋଟେ ସିନିୟର ଡକ୍ଟର। ମ୍ୟାମ୍ଙ୍କ ସାଙ୍ଗେ ଯେତେବେଳେ ମୁଁ ଭେଟ ହେଇଥିଲି ପ୍ରଥମ ଥର, ମୋତେ ବହୁତ ଖୁସି ଲାଗେ। ଆଉ ଏତେ ସୁନ୍ଦର ତାଙ୍କ ଟ୍ରିଟମେଣ୍ଟ, ସେ ଯୋଉ ଗୋଟେ ଡକ୍ଟର ଭଳିଆ କେବେ ବିହେଭ୍ କରନ୍ତିନି। ତାଙ୍କ ପାଖରେ ମାନେ ବହୁତ ଭିଡ଼। ମ୍ୟାମ୍, କିଛି କୁହନ୍ତୁ ଆପଣଙ୍କ ଲାଇଫ୍ ଉପରେ।
ସମସ୍ତଙ୍କୁ ଧନ୍ୟବାଦ। ଆଉ ମ୍ୟାମ୍ ମତେ ଏତେ ଉପରକୁ ଉଠେଇ ଦଉଛନ୍ତି, ମୁଁ ଗୋଟେ ସାଧାରଣ ସରକାରୀ କର୍ମଚାରୀ। ଆଉ ଆପଣମାନେ ଜାଣିବେ, ମୁଁ ଜଣେ ଆୟୁର୍ବେଦ ଡାକ୍ତର। ଆୟୁର୍ବେଦକୁ ଆଜିକାଲି ସମସ୍ତେ ଆସୁଛନ୍ତି ଆଉ ସେଇଟା ମୁଁ ଖୁସି ଅଛି ଯେ ସମସ୍ତେ ଆୟୁର୍ବେଦ ପ୍ରତି ଅଭିମୁଖ ସମସ୍ତଙ୍କର ବଦଳି ଯାଇଛି। ଯେତେବେଳେ ମୁଁ ବି ପଢ଼ିବାକୁ ଆସିଥିଲି, ସେତେବେଳେ ମୁଁ ଯେତେବେଳେ MBBS ନ ପାଇକି ପଢ଼ିବାକୁ ଆସିଥିଲି, କିନ୍ତୁ ମୁଁ ଜଣେ ଚିକିତ୍ସକ ହେବି ଏଇ ଲକ୍ଷ୍ୟରେ ଆସିଥିଲି। ଆଜି ମୁଁ ମୋର କାମକୁ ସାର୍ଥକ କରିପାରିଛି ମୁଁ ଏଥିରେ। ଆଉ ସମସ୍ତଙ୍କୁ କହିବି ଯେ ଆୟୁର୍ବେଦର ଆପଣାନ୍ତୁ। ଆଉ ଆମର ହର୍ବାଲ ମେଡିସିନ, ଆମର ଯେତେ ଜଡ଼ିବୁଟି ଭିତରେ ଯାହା ଅଛି ଔଷଧୀୟ ଗୁଣ, ସେଇଥିରୁ କେହି ବାହାରି ଯାଇପାରିବେନି। ସବୁର ଚିକିତ୍ସା ଆମର ଖାଦ୍ୟ, ଆମର ହର୍ବାଲ ମେଡିସିନରେ ଅଛି। ଆଉ ଜଣେ ସୁସ୍ଥ ରହିବା ପାଇଁ ଚାହିଁଲେ ସୁସ୍ଥ ଖାଦ୍ୟ ଖାଆନ୍ତୁ, ଭଲ ନିଦ ନିଅନ୍ତୁ ଆଉ ଭଲ ପାଣି ପିଅନ୍ତୁ। ଭଲ ପାଣିର ଅର୍ଥ ହେଲା ପାଣି ଦେହରେ ଆମେ କିଛି ଗୋଟେ ଜିରା ବା ଜୁଆଣି ଯାହା ଗୋଟେ ପକେଇକି ସିଝେଇକି ପିଇବା, ସେଥିରେ ସବୁ କୀଟାଣୁ ମୁକ୍ତ ହବ। ଆଉ ଭଲ ଖାଦ୍ୟ, ସୁଷମ ଖାଦ୍ୟ ତ ଜାଣିଥିବେ, ଆମର ଡାଲମା, ଖେଚୁଡ଼ି, ରୁଟି, ସନ୍ତୁଳା, କ୍ଷୀର, ଏତିକି ଜଣେ ଯଦି ଭରପୁର ମାତ୍ରାରେ ଦିନକୁ 3 ଥର ଖାଇପାରିବ, ତାର ଆଉ କିଛି ଔଷଧ ଦରକାର ହେବନି। Let food be your medicine, not medicine be your food. ଏଇଟା ମୋର ମେସେଜ ଆଜି ପାଇଁ। ଧନ୍ୟବାଦ।
Thank you ma'am. ସମସ୍ତେ ଦେଖୁଥିବେ, ଏଇଟା ବରଗଡ଼ରୁ ଆସିଛନ୍ତି, ବରଗଡ଼ ତରଫରୁ। ବରଗଡ଼, ଏଇଟା ବରଗଡ଼ରୁ ଆସିଛ ଭାଇ? ଏଇଟା କେନ୍ତା ମାନେ ଡକ୍ଟର ମାନେ ଯେନ୍ତା ପ୍ରେସକ୍ରାଇବ କରୁଛନ୍ ଦଉଛନ୍ କି ନାଇଁ ହେନ୍ତା ଖାଲି ଦେଇ ଦଉଛନ୍ ଯେନ୍ତା?
କଲେ ବି ଦେମୁ, ଆମକୁ ପଚରିକିରି ନେବେ ବୋଲେ ବି ଦେମୁ।
ଆଚ୍ଛା, ଇନ ଯେନ୍ ଡକ୍ଟର ବସିଛନ୍ ଆମର ଆୟୁର୍ବେଦିକ ଡକ୍ଟର ମାନ, କାଣା ଟିକେ କହୁନ୍ ଆପଣଙ୍କର ବିଷୟରେ।
ମୋ ନାଁ ପ୍ରତ୍ୟୁଷ କୁମାର ମୁଣ୍ଡ। ଆସିଛେ ନରସିଂହନାଥରୁ, ବରଗଡ଼ ଡିଷ୍ଟ୍ରିକ୍ଟ।
ହଁ, ଆର୍ କାଣା ଲାଗି ଏଇଟା ସବୁ ରଖିଛନ୍, କେନ୍ତା ଲାଗି ଗୁଣ୍ଡ ମାନେ ବିକୁଛନ୍?
ମେଡିସିନ ଅଛି, ଏସିଡ ଗ୍ୟାସର ଅଛି, ବଡି ତାକତ ଲାଗି ଅଛି, ମହୁ ଅଛି, ସବୁ ପ୍ରକାରଟା ପାଇବେ ଆମର।
ଏଇଟା ସବୁ ଆମର ଜଙ୍ଗଲରୁ ନ ଆସିଛି?
ଜଙ୍ଗଲରୁ କଲେକ୍ସନ ହେଇଛି, କରିକି ନିଜେ ମାର୍କେଟିଂ।
କଲେକ୍ସନ ହେଇକି ଯାଉ ଭାଇ, ଭଲ ଲାଗିଲା। ମଉସା, ଏଇଟା କଣ ଖାଲି ଧୂପକାଠି?
ଆଜ୍ଞା।
ଧୂପକାଠି, ଧୂପ?
ଧୂପକାଠି, ଧୂପ, ବ୍ରାହ୍ମୀ ତେଲ, ଦରଜ ତେଲ।
ଓହୋ, ସବୁ ମିଳୁଛି ନା?
ଆୟୁର୍ବେଦିକ ବହି।
ବହି ବି ନା? ତାଳପଡ଼ାରୁ ନା? ତାଳପଡ଼ା।
ଦେଖିପାରୁଥିବେ, ମୁଁ ଗୋଟେ କାଠ କଣ୍ଢେଇର ଷ୍ଟଲକୁ ଆସିକି ଠିଆ ହେଲିଣି। ବହୁତ ସୁନ୍ଦର ଲାଗୁଛି, ରଙ୍ଗ ବିରଙ୍ଗୀ ହେଇଛି। ଆମେ ଶୁଣିବା ସେ ଭାଇ କଣ କହୁଛନ୍ତି। ସମସ୍ତେ ବି ବହୁତ ଆଗ୍ରହରେ କିଣିକି ନଉଛନ୍ତି।
लकड़ी का है ना भैया? ये सब लकड़ी का है? लकड़ी का सब है।
ଦେଖିପାରୁଥିବେ ଆପଣମାନେ, ଏଇଟା ବାହାର ଜାଗାରୁ ଆଣିକି ବିକ୍ରି କରୁଛନ୍ତି। ବହୁତ ବଢିଆ ଲାଗୁଛି ଦେଖିଲେ, ବହୁତ ସୁନ୍ଦର ଲାଗୁଛି କଣ୍ଢେଇ ଗୁଡାକ। ଏଇଟା ମଧ୍ୟ ଗୋଟେ ଆୟୁର୍ବେଦିକ ସଂସ୍ଥା ତରଫରୁ ଆସିଛନ୍ତି। ଦେଖନ୍ତୁ, ଏ ଡକ୍ଟର ମ୍ୟାଡାମ କଣ କହୁଛନ୍ତି।
ଫଟୋ କାହାର? ଫଟୋ କାହାର ବୋଟଲରେ ଲାଗିଛି? ହିରୋଇନର ଫଟୋ ଅଛି, ମୋର ଅଛି। ଏଇଟା ମୋ ବାବା କରୁଥିଲେ, ମୁଁ ଆପଣଙ୍କ ସାମ୍ନାକୁ ଆଣିଛି। ପ୍ରତ୍ୟେକ ମା ମାନେ ନିଜେ ନିଜେ ନ୍ୟାଚୁରାଲ ଜିନିଷ ୟୁଜ୍ କରନ୍ତୁ। ଘର ରୋଷେଇ ଘର ଗୋଟେ ବୈଦ। କିନ୍ତୁ ଆପଣ କଣ କଲେ? କମ୍ପାନୀ ମସଲା କିଣିକି ଆଣିଛନ୍ତି, ଖାଉଛନ୍ତି, ଘର କରୁନାହାନ୍ତି।
ଆପଣ ଏଇ ୟା ଦ୍ୱାରା ଆମକୁ ଶିକ୍ଷା ଦେଲେ ଯେ ଆମେ ଘରେ ବନେଇକି ବି ସବୁ ଜିନିଷ କରିପାରିବୁ।
ଆମେ କରିପାରିବେ। ଆମେ ଚାହୁଁଛୁ ସବୁ ମା ମାନେ ନ୍ୟାଚୁରାଲ ଜିନିଷ ଉପରେ ଚାଲନ୍ତୁ, କିଛି ଔଷଧୀୟ ଗଛ ଲଗାନ୍ତୁ, ଆରାମସେ ତାର ଗୁଣ ଜାଣନ୍ତୁ। ପିଲାମାନଙ୍କୁ ଥଣ୍ଡା ହଉଛି, ଆମେ କେମିତି କୋଉ ଜିନିଷ ଦବା ପିଲାମାନେ ଜଲ୍ଦି ଭଲ ହେଇଯିବ। ଆମେ ସେଇ ସବୁ ଜିନିଷକୁ ଆଣିଛୁ। ମା ମାନେ ଶିଖନ୍ତୁ, ଆଗକୁ ଯାଆନ୍ତୁ, ଏସବୁ ଘରୋଇ ଉପଚାର।
ଏଇ ପାଉଡର ଗୁଡାକ କେତେ ଆସୁଛି ମ୍ୟାଡାମ? ଗୋଟେ ଗୋଟେ ପ୍ୟାକେଟ ସବୁ? ଏଇ ତ୍ରିଫଳା ପାଉଡରଟା କେତେ ଆସିବ?
ତ୍ରିଫଳାଟା ଆପଣଙ୍କର 60 ଟଙ୍କା।
ପ୍ରେସକ୍ରାଇବ କଲେ ଦଉଛନ୍ତି ନା ନାଇଁ ନିଜେ ଖାଲି ମାନେ ବତଉଛନ୍ତି? ସମସ୍ତଙ୍କୁ ଗୋଟେ ଆୱାର କରାଉଛନ୍ତି ଖାଲି ଆୟୁର୍ବେଦିକ ପାଇଁ ନା ଡକ୍ଟର ମାନେ ପ୍ରେସକ୍ରାଇବ କଲେ ହିଁ ଦଉଛନ୍ତି? ଆପଣ ନିଜେ ଦଉଛନ୍ତି ନା ନାଇଁ?
ନାଇଁ, ଆମର ଦଉଛନ୍ତି, ମ୍ୟାଡ଼ାମ ଟ୍ରିଟମେଣ୍ଟ କରୁଛନ୍ତି ସୋରିଆସିସ୍।
ମ୍ୟାଡ଼ାମ ଅଛନ୍ତି ନିଜେ ଡକ୍ଟର?
ଟ୍ରିଟମେଣ୍ଟ କରୁଛନ୍ତି। ଏଇଟା ସବୁ ଭାତୁଡ଼ି ପାଇଁ ଆମେ ସ୍ପେଶାଲ ଦଉଛୁ। ଭାତୁଡ଼ି ବି ଗୋଟେ ଘଣ୍ଟାକରେ ଲୋକଙ୍କର ଭଲ ହେଇଯାଉଛି। ତାପରେ ମାଛାଖିଆ ପାଇଁ, ଏସବୁ ପାଇଁ ପ୍ରଡକ୍ଟ ଦିଆଯାଉଛି ଆୟୁର୍ବେଦିକର।
ଆଜ୍ଞା, ଆୟୁର୍ବେଦିକ ତ ଭଲ, ଆକ୍ଚୁଆଲି ଭଲ।
ବିଳାସପୁରରୁ ଗୋଟେ ଆୟୁର୍ବେଦିକ ସଂସ୍ଥା ଆସିଛନ୍ତି, ଯୋଉମାନେ କି ପ୍ଲାଣ୍ଟ ଉପରେ, ଆୟୁର୍ବେଦିକ ପ୍ଲାଣ୍ଟ ଉପରେ ଜ୍ଞାନ ଦଉଛନ୍ତି। ଆଉ ଏଇ ପଡିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି, ଆପଣ ଦେଖିପାରୁଥିବେ। ଆପଣମାନେ, ଏଇଟା ଓଡିଶାର ବନାଞ୍ଚଳ ମାନେ ତରଫରୁ ଆସିଛନ୍ତି, ବନାଞ୍ଚଳ ଉନ୍ନୟନ ତରଫରୁ ଆସିଛନ୍ତି। ଆଉ ଏଇଟା ବିଭିନ୍ନ ଗାଁରୁ ଲୋକଙ୍କୁ ଡାକିକି ଏଠି ଷ୍ଟଲ ଦିଆହେଇଛି।
ଏ ପାଳୁଅଟା କେତେ ଆସୁଛି, ବଡ ପ୍ୟାକେଟଟା ଭାଇନା?
ଏଇଟା ହେବ 150 ଟଙ୍କା ଆସିବ ଏଇଟା।
ଏଇଟା କେତେ ଗ୍ରାମ ଅଛି? 500 ଗ୍ରାମ 150 ଟଙ୍କା। ଏଇଟା ସବୁ ଝୁଣା ନା? ଝୁଣା ଗୁଡାକ ଅଛି। ଆଉ ମହୁ ଅଛି, ଜଙ୍ଗଲ ମହୁ।
ମହୁ ଅଛି, ଜଙ୍ଗଲ।
ହଁ, ଓହୋ। କେନୁ ଆସିଛନ୍ତି? ମୟୂରଭଞ୍ଜରୁ। ଏ ବଡି ପାମ୍ପଡ଼ ବି ମିଳୁଛି ଏଠି? ବଡି ପାମ୍ପଡ଼ ବି ମିଳୁଛି?
ଏଇଟା ମ୍ୟାଡ଼ାମ ଟମାଟର ପାମ୍ପଡ଼, ଇଏ ପାଳଙ୍ଗ ଶାଗର ପାମ୍ପଡ଼, ଇଏ ଶାଗୁ ପାମ୍ପଡ଼, ଇଏ ରାଗି ପାମ୍ପଡ଼।
ହଁ, ପାଳଙ୍ଗ ଶାଗର ବି ପାମ୍ପଡ଼। ଦେଖନ୍ତୁ କେତେ ଭେରାଇଟିର ପାମ୍ପଡ଼ ମିଳୁଛି ଏଠି। ମ୍ୟାଡ଼ାମ ଦେଖେଇଲେଣି, ଏଇଟା ପାଳଙ୍ଗ ଶାଗର ପାମ୍ପଡ଼। ମାନେ ମ୍ୟାଡ଼ାମ ଦେଖେଇଲେ, ମୁଁ ପ୍ରଥମ ଥର ଦେଖୁଛି ପାଳଙ୍ଗ ଶାଗର ପାମ୍ପଡ଼। ଏଇଟା କଣ ରାଗିର ପାମ୍ପଡ଼ ମିଳିଲାଣି। ମାନେ କେତେ ବଢିଆ ହେଲ୍ଦି ଜିନିଷ ସବୁ ମିଳିଲାଣି ଧୀରେ ଧୀରେ। ଏଇଟା ପ୍ୟାକେଟ୍ କେତେ ଆସୁଛି ମ୍ୟାମ୍? 80 ଟଙ୍କା ଲେଖା। କେତେ ଗ୍ରାମ ରହୁଛି? 200। ମ୍ୟାମ୍, କିଛି କୁହନ୍ତୁ ଆପଣ ଟିକେ। ଆଚ୍ଛା, ପ୍ଲାଣ୍ଟ ଗୁଡାକ ଏଠି ମାନେ ସେଲ୍ ହଉଛି, ଏଇଟା କ'ଣ ପାଇଁ ହଉଛି? ମାନେ କ'ଣ ଆକ୍ଚୁଆଲି ଏଇଟା ଆମେ ଆୟୁର୍ବେଦ ମାନେ ସବୁ ଆୟୁର୍ବେଦିକ ଆଡ଼କୁ ଆମେ ଟାଣିବା ପାଇଁ ହିଁ କରୁଛୁ ଯେ ମାନେ ମେଡିସିନାଲ ପ୍ଲାଣ୍ଟ।
ଏଠି ଆମ ଆରପିଏସ୍ରେ କେବଳ ହିଁ ଅର୍ଣ୍ଣାମେଣ୍ଟାଲ ଆଉ ଅର୍ଚିଡ୍ ହଉ କି ମେଡ଼ିସିନାଲ ପ୍ଲାଣ୍ଟ ବିକ୍ରି ହେଉଛି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣ ଯଦି ବି ଚାହିଁବେ ଅଲଗା ଲାର୍ଜ କ୍ୱାଣ୍ଟିଟିର ନେବା ପାଇଁ, ସେଥିପାଇଁ ଆପଣ ନୟାପଲ୍ଲୀ ଏକାମ୍ର ପାର୍କ ପାଖରେ ଅଛି ଆମର ବ୍ଲୋସମ୍ ବଜାର ଅଛି କାଉଣ୍ଟର। ସେଠୁ ଆସିକିନା ଆପଣ ଲାର୍ଜ କାଉଣ୍ଟରର ଯେତେ ବି ଆପଣ ପ୍ରଡକ୍ସନ୍ ଯାହା ଭେରାଇଟିଜ୍ ଏଠି ଯାହା ବି ଅଛି, ସେଠି ପାଇବେ।
ଆଜ୍ଞା, thank you ma'am, thank you. ଆମର ଯୋଉ ହର୍ବାଲ ଏକ୍ଜିବିସନ ହେଉଛି ଆସିଛି ମୁଁ। ଦେଖନ୍ତୁ, ଭାଇନା ବସିଛନ୍ତି ଏଠି, ସେ କୋଉ ଗାଁରୁ ଆସିଛନ୍ତି, କୋଉଠୁ ଆସିଛନ୍ତି କହିବେ। ଆଉ ତାଙ୍କର ଏତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି ଏଠି। ଯୋଉ ଆପଣ ମୁଡ଼କି ଖାଉଛନ୍ତି, ସେ ମୁଡ଼କି ବି ମାଣ୍ଡିଆରେ ତିଆରି ହେଇଛି। ଆପଣଙ୍କର ଯୋଉ ନିମିକି ଖାଉଛନ୍ତି, ନିମିକି ବି ମାଣ୍ଡିଆରେ ତିଆରି ହେଇଛି। ଆପଣ ଜାଣିଛନ୍ତି, ମାଣ୍ଡିଆ ଆଜିକାଲି ବହୁତ ହେଲ୍ଦି ହେଇଯାଇଛି। ବର୍ତ୍ତମାନ ସବୁ ଲୋକ ମାଣ୍ଡିଆ ଖୋଜୁଛନ୍ତି। ଆଉ ଡାକ୍ତରମାନେ ବି, ଆୟୁର୍ବେଦିକ ଡାକ୍ତର ହୁଅନ୍ତୁ ବା ହୋମିଓପାଥି ଡାକ୍ତର ହୁଅନ୍ତୁ, ମାଣ୍ଡିଆକୁ ବେଶୀ ପ୍ରିଫର କରୁଛନ୍ତି ଖାଇବା ପାଇଁ। ଭାଇଙ୍କ ପାଟିରୁ ନିଜେ ଶୁଣନ୍ତୁ, ଭାଇ କ'ଣ କହିବେ ଟିକେ।
ଆସିଛି। ଆମର ମାଣ୍ଡିଆରେ ପ୍ରତ୍ୟେକ ଜିନିଷ ଏଠି ତିଆରି ହେଉଛି। ଆମର ଏଇ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ନେଇକି ଆମର ଗୋଟେ ଏନଜିଓ ସଂସ୍ଥା ଅଛି। ସେ ଏନଜିଓ ସଂସ୍ଥା ଆମେ ପ୍ରତ୍ୟେକ ଲୋକମାନଙ୍କୁ ର ମେଟେରିଆଲ କିଣିକି ଆଣି ସେମାନଙ୍କୁ ଉଚିତ ମୂଲ୍ୟ ଦେଉ। ମାଣ୍ଡିଆ ବିସ୍କେଟ୍, ମାଣ୍ଡିଆ ଆଚାର, ମାଣ୍ଡିଆ ବିସ୍କେଟ୍, ମାଣ୍ଡିଆରେ ବିଭିନ୍ନ ପ୍ରକାର ଯାଉ ମଧ୍ୟ କରିକି ଦିଆଯାଏ।
ହଁ, ସବୁ ମାଣ୍ଡିଆରେ ହିଁ କରିବେ। ଆଉ ଛତୁଟା ଏଟା କ'ଣ ଭାଇନା, ଛତୁଟା?
ଆମର ବିଭିନ୍ନ କଳିଙ୍ଗ ମସରୁମ ତରଫରୁ ଆସିଥିଲୁ। ଛତୁର ପେଟି ମସରୁମ ଅଛି, ଅଏଷ୍ଟର ମସରୁମ ଅଛି, ବଟର ମସରୁମ ଅଛି, ଆଉ ମିଲ୍କ ମେଡ୍ ମସରୁମ, ମସରୁମ ପିକିଲ ମଧ୍ୟ ଅଛି, ମସରୁମ ବଡ଼ି, ମସରୁମ ପାମ୍ପଡ଼, ସବୁ ପାଉଡର ମଧ୍ୟ ତିଆରି କରୁଛୁ।
ସୁପ୍ ପାଉଡର ମଧ୍ୟ ତିଆରି ହେଉଛି। ଆଉ ମଞ୍ଜି ବି ବିକ୍ରି କରୁଛନ୍ତି ମାନେ ଛତୁ ପାଇଁ ନା? ବହୁତ ଧନ୍ୟବାଦ ଭାଇନା, ଆପଣଙ୍କ ସାଙ୍ଗେ କଥା ହେଇ ବଢିଆ ଲାଗିଲା, ବହୁତ ଧନ୍ୟବାଦ। କୋଉଠୁ ଆସିଛନ୍ତି ଭାଇ? ଅନୁଗୁଳରୁ। ଏଇଟା କେତେ ଆସୁଛି ଏଗୁଡ଼ା ସବୁ? ଡଲା ଫଲା ଏଇଟା ସବୁ, ଏଇଟା ଯୋଉ ବନଉଛନ୍ତି ତା ଉପରେ କିଛି କହିବେ ଟିକେ?
ବନା ହଉଛି ଏଠି ଦୁଃଖ ସୁଖ, ଏଇଟା ତ ବାଉଁଶ କାମ କେହି ଚାହୁଁନାହାନ୍ତି, ସବୁ ତ ପ୍ଲାଷ୍ଟିକ ହେଇଗଲା ଆଜ୍ଞା।
କ'ଣ କରିବା ସାର୍, ନିଜ ଜୀବିକା ବୋଲି ବନା ଚାଲିଛି।
ଓହୋ, କିନ୍ତୁ ଏଇଟା ବଢିଆ ସୁନ୍ଦର ବନେଇଛନ୍ତି ବି। ଆଉ ବନେଇଲା ପରେ କଲର ଦିଆହଉଛି ନା କଲର ଆଗ ଦେଇକି ବାଉଁଶରେ ତାପରେ ବୁଣା ହଉଛି?
କଲର ଦେଇକିନା।
ତାପରେ ବୁଣା ହଉଛି ନା? ଆଚ୍ଛା, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ବାଉଁଶରେ ତିଆରି ହେଇଛି। ଆକ୍ଚୁଆଲି ମୁଁ ହିଁ ତ ନିଜେ ସମ୍ବଲପୁରର, ଆମର ଭାଇମାନେ ବି ସମ୍ବଲପୁର, ଆମ ନାନୀମାନେ ବି ସବୁ ସମ୍ବଲପୁରର। ଦେଖୁନ୍, ଆମ ନାନୀ ମାନେ ମତେ କେତେ ଭଲ ପାଇଲେ, ମୋ ସାଙ୍ଗରେ କେନ୍ତା ରହିଛନ୍ ଦେଖୁନ୍। ଏପଟେ ବି ଆମ ନାନୀ ମାନେ ଠିଆ ହେଇଛନ୍। ଏ ଦେଖୁନ୍, ଏ ଦେଖୁନ୍, ଆମ ନାନୀ ମାନେ ହାଇ କରିଦିଅ, ହାଇ କର, ହାଇ କର, ହାଇ କରୁଛନ୍ ଦେଖୁନ୍। ହଁ, ଏ ଦେଖୁନ୍, ଏ ଦେଖୁନ୍, ଆମ ନାନୀ ମାନେ କେନ୍ତା ହାଇ କରୁଛନ୍। ହଁ, ବଡ଼ା ଭଲ ପାଇଲେ। ଦେଖୁନ୍, ଏ ଦେଖୁନ୍, ନାନୀ କାଁ ବୋଲଛନ୍, ଆପଣଙ୍କୁ ଭେଟଲୁ ଦେବି ମ୍ୟାଡମ, ବଢିଆ ଖୁସି ଲାଗୁଛେ ବୋଇଲେ। ମୁଁ ବୋଲି ମ୍ୟାଡମ କାଁ ବୋଲି ବୋଲଛନ୍ ଯେ ଆମ ନାନୀ ମାନେ ସବୁ ହଁ କଥା ହେଲୁ ଯେ ଭଲ ଲାଗେ। ଏ ଦେଖ। ହଁ। ଦେଖିଲେ, thank you, thank you.
ଆମେ ଆମର ଗାଁ ସିନ୍ଦୁରପୁର, ଆମର ଜିଲ୍ଲା ବୌଦ୍ଧ, ବ୍ଲକ କଣ୍ଟାମାଲ, ଥାନା ମନମୁଣ୍ଡା। ଆମର ଗାଁ ସିନ୍ଦୁରପୁର।
ସେନୁ ଆପଣ ସବୁ ଜିନିଷ ପତ୍ର ଆଣିକି ଏନେ ବିକୁଛନ୍?
ସେନୁ ଆଣିକି ସବୁ ଏଠି ବିକୁଛୁ।
ବିକୁଛନ୍ ନାଇଁ କାଁ?
ହଁ, ପରୁ ବି ଯାଇଥିଲୁ। ପାରିଲେ ବି ଆମେ ଦେଖୁନା ନାହିଁ କରି ପାଇଛୁ। ସବୁବେଳେ ସମାନ ବନାଇ
ସମାନ ବନ, ହଁ, ସେଟା ତ ସତ କଥା।
ଯେତେ ଜିନିଷ ଆଣିଛୁ ଏଟା ସବୁ ବିକ୍ରି ହେଲା, ଆମେ କାଲ ପରଠୁ କଲା।
ଖୋଲା। ଧନ୍ୟବାଦ ନାନୀ, ତମ ସାଙ୍ଗେ କଥା ହେଇକି ବଡ଼ା ଭଲ ଲାଗିଲା। ଏଟା ସବୁ ବାଉଁଶ ତିଆରି ଜିନିଷ ନା? ଭାରି ବଢିଆ ହେଇଛି। ବୌଦ୍ଧରୁ ଆସିଛନ୍ କାଁ? ଆଠମଲ୍ଲିକ ଆର୍ ବୌଦ୍ଧ, ବୌଦ୍ଧ। ହଁ, ଆଠମଲ୍ଲିକର କେନ ଆଇଛନ୍? ହଁ, ରାଉରକେଲା। ଅଲଗା ଅଲଗା ଜାଗାରୁ ଆସିଛନ୍ ନାଇଁ କାଁ? ସମସ୍ତେ କିନ୍ତୁ ସେ ବନାଞ୍ଚଳ ଜିନିଷ ବିକୁଛନ୍। ହଁ। ଏଠି ବାଉଁଶ ତିଆରି ସୋଫା ସେଟ୍ ମିଳୁଛି ଦେଖନ୍ତୁ।
ଆମର ଜୀବନ ଜୀବିକା ଧୀରେ ଧୀରେ ଲୋପ ପାଉଛି। ବାଉଁଶ ଆପଣଙ୍କର କୋଲା ଗୋଟେ ତିଆରି ହେଉଥିଲା, ଯିଏକି ପ୍ଲାଷ୍ଟିକରେ କୋଲାଟା ତିଆରି। ଆପଣ ଗୋଟେ କୋଲା ନେଉଥିଲେ 5 ବର୍ଷ ସାରିଲେ। ଆମର ପାଞ୍ଚଟା କୋଲା କିଛି ନହେଲେ ଆମେ ସାରିଥାନ୍ତୁ କି ନାହିଁ? ଆପଣ ବାହାଘର ବେଳକୁ ବାଉଁଶ କୋଲାଟା ଖୋଜୁଛନ୍ତି କାହିଁକି? ସେ ବାହାଘର ବେଳେ ସେ ପ୍ଲାଷ୍ଟିକ କୋଲାଟା ମୁଣ୍ଡଉନାହାନ୍ତି।
ସାର୍, ହଁ, ତ ସମସ୍ତେ ଦେଖୁଥିବେ ଯେ ତାଙ୍କର ଜୀବିକା ଧୀରେ ଧୀରେ ଲୋପ ପାଉଛି। ସେମାନେ ବି ମାନେ ତାଙ୍କର ବି ତ ଜୀବିକା ଚଳିବା ପାଇଁ ପୁଣି ଜିନିଷ ଦରକାର ନା। ଆମେ ଯଦି ସେଇ ନ୍ୟାଚୁରାଲ ଜିନିଷ କି ପ୍ରାକୃତିକ ଜିନିଷଟାକୁ ନ ବ୍ୟବହାର କରିବା, ପ୍ଲାଷ୍ଟିକ ଜିନିଷ ବ୍ୟବହାର କରିବା, ତ ଆମେ ତ ରୋଗରେ ପଡ଼ିବା ପଡ଼ିବା, ତାଙ୍କର ବି ଜୀବିକାଟା ନଷ୍ଟ ହଉଛି। ତ ଆମେ ସମସ୍ତଙ୍କୁ ଯଦି ସମସ୍ତେ ସହଯୋଗ କରିବେ, ସମସ୍ତେ ସମସ୍ତଙ୍କୁ ସହାୟତା କରିବେ, ଆମେ ତାଙ୍କୁ ଜିନିଷ କିଣିଲେ ସେମାନେ କିଛି ମାନେ ମୂଲ୍ୟ ପାଇଲେ, ତା ଅନୁସାରେ ସେ ତାଙ୍କର ଜୀବିକାଟା ବଞ୍ଚିବେ। ତ ସେଇଥିପାଇଁ ବୋଲି ତାଙ୍କୁ ବି ଟିକେ ସାହାଯ୍ୟ କରନ୍ତୁ। ବନ୍ୟ ଦ୍ରବ୍ୟ ସବୁ ଦେଖନ୍ତୁ, ନୂଆପଡ଼ାରୁ ସବୁ ମେଡିସିନ ତିଆରି ହେଇଛି, ଇଏ ତିଆରି ହେଉଛି, ବଢ଼ିଆ ବଢ଼ିଆ ଜିନିଷ ସେ ପାଉଡର ବନେଇକି ଆଣିକି ଲୋକଙ୍କୁ ଦଉଛନ୍ତି। ସାର୍, ଏଟା କୋଉ ଚେର? ହଁ।
ଏଇଟା ହେଉଛି ଶତାବରୀ।
ସଦାବାହାର ଚେର।
ଶତାବରୀ।
ଶତାବରୀ। ଏଟା ଖାଇଲେ କଣ ହବ?
ଏଇଟା ହେଲା ପୁଷ୍ଟିକାରକ।
ଆଜ୍ଞା?
ପୁଷ୍ଟିକାରକ।
ପୃଷ୍ଟିକାରକ, ଆଚ୍ଛା।
ଏଇଟା ହେଉଛି ଭୂଇଁ କଖାରୁ।
ଭୂଇଁ କଖାରୁ।
ଏଇଟା ହେଉଛି
ଦେଖନ୍ତୁ, ୟାକୁ ଭୂଇଁ କଖାରୁ କୁହନ୍ତି।
ଏଇଟା ଖାଇଲେ ମଲ୍ଟି ଭିଟାମିନ୍ ଯେତେ ଅଛି ସବୁ ନେବ। ଏଇଟା ହେଉଛି ଭରତ ବାଟୁଲି।
ଭରତ ବାଟୁଳି।
ହଁ, ଏଇଟା ପାଇଲ୍ସ ପାଇଁ।
ପାଇଲ୍ସ ପାଇଁ ଭଲ। ଏଇଟା କୋଉ ତୈଳ? ମହାଭୈରବ ତୈଳ। ଏଇଟା ଲଗେଇଲେ କଣ ହବ?
ତୀବ୍ର ବେଦନା, ପାରାଲିସିସ୍, ଗଣ୍ଠି ବା ଅଣ୍ଟା ଦରଜ, ସର୍ବବେଦନା ହର, 64 ପ୍ରକାର ବେମାରକୁ ଆରୋଗ୍ୟ କରେ। ପେଟ ସଫା ପାଇଁ ଦିଆଯାଉଛି। ରସଙ୍ଗ ରସାୟନ, ସର୍ବରୋଗ ହାରୀ।
ସର୍ବରୋଗ।
ଅମ୍ଳପିତାନ୍ତ ଚୂର୍ଣ୍ଣ। ଗ୍ୟାସ୍, ଅଣ୍ଟା ଦରଜ, ଗଳକଣ୍ଠ, ଛାତି ଜଲିବା, ସଫା ହେବା।
ଆଚ୍ଛା, ଯୋଉମାନେ ଆସିନାହାନ୍ତି ଏକ୍ଜିବିସନକୁ ଆସନ୍ତୁ। You just speak something, okay?
Not organization, ma'am. We Yes, ma'am.
All these things homemade, na?
All things is
Homemade, ma'am. Okay. Ma'am, please speak something, ma'am.
जी मैम, हम लोग एक्चुअली हम तीनों गवर्नमेंट आईटीआई के स्टूडेंट हैं।
जी, मैम।
अभी हम लोग पास आउट हुए हैं जस्ट वन मंथ के और हम अभी होम बेकर से ट्राई कर रहे हैं कुछ करने के लिए और करेंगे भी।
जी ma'am, definitely women power.
Sir, हम लोग क्वालिटी प्रोडक्ट करते हैं, सब घर में करते बनाते हैं क्वालिटी। हमारे भी सब बच्चे हैं, तो हम सोचते हैं कि सबका बच्चा जैसे खा सके। सर, केक में हम राइस ब्रान ऑयल यूज करते हैं, अमूल बटर यूज करते हैं।
जी मैम।
ऐसे मैम।
बहुत अच्छा है मैम, बहुत अच्छी बात आप कर रहे हैं। और आजकल जैसे अनहेल्दी फूड खाने के लिए बच्चे ज़्यादा इंटरेस्ट ले रहे हैं, हेल्दी फूड कुछ नहीं खा रहे हैं। उसी अनहेल्दी के डिजाइन में आप हेल्दी बना रहे हैं, वो सबसे बड़ी बात है। उसको खा के बच्चे हेल्दी भी रहेंगे।
बनाएंगे, पिज्जा बना है, रागी का पिज्जा बना रहे हैं।
Thank you ma'am, very nice. रागी तो अभी चल रहा है बहुत, बाप रे।
हमारा रागी का प्रोडक्ट भी बहुत है ma'am.
Thank you ma'am. आप ବର୍ତ୍ତମାନ ମୁଁ ଘରକୁ ଚାଲିଲି, ଆମର ମେଳା ଦେଖା ସରିଲା ଆଉ ମୁଁ ବର୍ତ୍ତମାନ ଏକ୍ଜିଟ୍ କରୁଛି। ମୋର ଏଇ ଭିଡ଼ିଓଟିକୁ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ମୋତେ ସହଯୋଗ କରନ୍ତୁ।
ଚିନ୍ତା କରିବେ ନଜର, ଅଳ୍ପ ଦିନେ ଦତ୍ତ କୁମାରୀ ପୁତ୍ରମାନେ ପାଶକୁ ଫେରି।